ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାକୁ ମୋବାଇଲ ମନା। ବିଧାନସଭା ଗୃହ ଭିତରେ ମୋବାଇଲ ଓ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଣିକି କୌଣସି ବିଧାୟକ କିମ୍ବା ମନ୍ତ୍ରୀ ବିଧାନସଭା ଗୃହ ମଧ୍ୟକୁ ମୋବାଇଲ ନେଇ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ 2ରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍ ସହାୟତା ରାଶି 30,000 ଟଙ୍କା। ଏଥିପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ଅକ୍ଟୋବର 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ଶିକ୍ଷାର୍ଥୀ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ନିର୍ମାଣ ହେବ 12ଟି ଶିଳ୍ପ ସ୍ମାର୍ଟ ସହର। ଏହାଦ୍ୱାରା ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ କେନ୍ଦ୍ର ସରକାର 1.52 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି। ଏଣିକି ଶିକାରୀଙ୍କୁ ମିଳିବନି ତ୍ରାହି, ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ପ୍ରଥମ ପର୍ଯ୍ୟାୟରେ 10ଟି କୁକୁରଙ୍କୁ ବିଭିନ୍ନ ବନଖଣ୍ଡରେ ମୁତୟନ କରାଯିବ। ପର୍ଯ୍ୟାୟକ୍ରମେ ଅଧିକ କୁକୁରଙ୍କୁ ଜଙ୍ଗଲରେ ମୁତୟନ କରାଯିବ, ଯାହାରି ଫଳରେ ଶିକାରୀମାନେ ଆଉ ଜଙ୍ଗଲରେ କୌଣସି ଶିକାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଠକୁଛନ୍ତି ଓଡ଼ିଶାର ଅସାଧୁ ବ୍ୟବସାୟୀ। 2023-24 ବର୍ଷରେ 2846 ଦୋକାନୀ ମାପ ଓ ଓଜନରେ ଲୋକଙ୍କୁ ଠକିଛନ୍ତି। ସେହିପରି ରାଜ୍ୟର 370 ପେଟ୍ରୋଲ ପମ୍ପରେ ମାପରେ ଅନିୟମିତତା ହେଉଥିବାର ଯାଞ୍ଚ ବେଳେ ଜଣାପଡ଼ିଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖବର, ନୂଆ ଗାଡ଼ି କିଣିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯେଉଁମାନେ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରି ନୂଆ ଗାଡ଼ି କିଣିବେ, ସେମାନଙ୍କୁ ଏବେ ନୂଆ ଗାଡ଼ିରେ ଅଧିକ ରିହାତି ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁମାନେ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରି ନୂଆ ଗାଡ଼ି କିଣିବେ, ନୂଆ ଗାଡ଼ିରେ ସେମାନଙ୍କୁ 3.5% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। eKYC ନ କଲେ କଟିବନି ରାସନ କାର୍ଡ, ବିଧାନସଭାରେ ସୂଚନା ଦେଲେ ଓଡ଼ିଶା ସରକାର। ଏକ ମାସ ଭିତରେ eKYC ନ କରିପାରିଲେ ରାସନ କାର୍ଡ କଟିବ ନାହିଁ, କାରଣ eKYCର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ମଧ୍ୟ ବିଳମ୍ବରେ eKYC କରିପାରିବେ। ତାହା ସହିତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଏବେ ରାସନ କାର୍ଡ କଟିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ହରାଇଛନ୍ତି ଲକ୍ଷ ଲକ୍ଷ ଲୋକ, ଆସିଲା ବଡ଼ ରିପୋର୍ଟ। କାରଣ ରାଜ୍ୟରେ 15,315 ପଞ୍ଜୀକୃତ ଶିଳ୍ପ ବନ୍ଦ ରହିଛି। ସେଥିମଧ୍ୟରୁ କଟକରେ ସର୍ବାଧିକ 2402 ଓ ସୁନ୍ଦରଗଡ଼ ଜିଲ୍ଲାରେ 2020ଟି ଶିଳ୍ପ ବନ୍ଦ ରହିଛି। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ହରାଇଛନ୍ତି ବୋଲି ଶିଳ୍ପମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତା ଘଟଣାକୁ ଉଦ୍ବେଗଜନକ ଓ ଭୟାନକ କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ହୋଇଗଲା, ଏବେ ମହିଳାଙ୍କ ପ୍ରତି ହିଂସାକୁ ଆଉ ବରଦାସ୍ତ କରାଯିବ ନାହିଁ। ଅର୍ଥାତ୍ ଏବେ ଯେଉଁମାନେ ମହିଳାଙ୍କ ପ୍ରତି ହିଂସା ଓ ଅପରାଧ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଜଳ ନଥିବା ଅଞ୍ଚଳରେ ବ୍ୟବସ୍ଥିତ ହେବ ଜଳସେଚନ। ଜଳ ଅଭାବରୁ ହେଉଥିବା ଫସଲ ହାନିକୁ ରୋକିବା ପାଇଁ କ୍ଷେତ ପୋଖରୀ ଖନନ କରାଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡିରେ କ୍ଷେତ ପୋଖରୀ ଖନନ କରାଯିବ ବୋଲି କୃଷିମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ, ଶୃଙ୍ଖଳିତ ହେବ ଆନନ୍ଦ ବଜାର। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେପଟେ ନିଯୁକ୍ତ ହେବେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ, ଯାହାରି ଫଳରେ ଆନନ୍ଦ ବଜାରରେ ଆଉ ବାସି ଅଭଡ଼ା ବିକ୍ରୟ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ବିଶେଷ କରି ଆଜି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସଂସ୍କୃତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ପ୍ରତି ମାସରେ ଆକାଉଣ୍ଟକୁ ଯିବ ଟଙ୍କା। ଏହା ବ୍ୟତୀତ ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଏହି ରାଶି ମାସିକ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ସାତକୋଶିଆରେ ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ମଧ୍ୟପ୍ରଦେଶରୁ ସାତକୋଶିଆକୁ ଆସିବ 15ଟି ମହାବଳ ବାଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନକୁ ଅନୁମୋଦନ ଦେଇଛନ୍ତି ମୋଦି ସରକାର। ଏଥିପାଇଁ ସରକାର ଖର୍ଚ୍ଚ କରିବେ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ ଭଲମଣ୍ଡା ଯାଏ ରେଳ ଲାଇନକୁ ମଧ୍ୟ ଅନୁମୋଦନ ମିଳିଛି। ଏଥିପାଇଁ ମୋଦି ସରକାର 1362 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ MBBS ଓ BDS ନାମ ଲେଖା ପାଇଁ ହେବ କାଉନସିଲିଂ। ଏନେଇ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ମାନେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କର ଆଜି କାଉନସିଲିଂ କରାଯିବ। ଶିକ୍ଷାର୍ଥୀ ଭୁବନେଶ୍ୱର ଗଣ୍ଡାମୁଣ୍ଡା ସ୍ଥିତ ଓଜେଇ କାର୍ଯ୍ୟାଳୟରେ ଆସି କାଉନସିଲିଂ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଆଲୋଚନା ହୋଇଛି, ଯାହାଦ୍ୱାରା ଏବେ ଓଡ଼ିଶାର ବିଭିନ୍ନ ହସ୍ପିଟାଲର ଉନ୍ନତିକରଣ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର 12ଟି ଗେଟ୍। ବର୍ତ୍ତମାନ କେବଳ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ବାୟୁ ପ୍ରଦୂଷଣ। ଭାରତରେ 2021ରୁ 2022 ମଧ୍ୟରେ 20% ହ୍ରାସ ପାଇଛି ବାୟୁ ପ୍ରଦୂଷଣ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଓଡ଼ିଶାର କୃଷି ମନ୍ତ୍ରୀ କଲେ ବଡ଼ ଘୋଷଣା। କେଉଁ ଦିନ ମିଳିବ, କେଉଁ ଦିନଠାରୁ ନୂଆରେ ଆବେଦନ ହେବ ଜାଣି ନିଅନ୍ତୁ। କାରଣ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ। ସେ କହିଛନ୍ତି ଯେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ମିଳିବ। ପୂର୍ବରୁ ଭୂମିହୀନ ଚାଷୀଙ୍କୁ ଗୋଟିଏ କିସ୍ତିରେ 12,500 ମିଳୁଥିଲା। ଏବେ କିନ୍ତୁ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ପ୍ରଦାନ କରାଯିବ। ତାହା ସହିତ କିଷାନ ଯୋଜନାର ନୂଆ ଆବେଦନ ଆସନ୍ତା 1 ତାରିଖ ଠାରୁ ଆରମ୍ଭ ହୋଇପାରେ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ସିଏମ୍ କିଷାନ ଯୋଜନାରେ ସେପ୍ଟେମ୍ବର 8 ତାରିଖରେ ଟଙ୍କା ପ୍ରଦାନ କରାଯିବ। ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ତାହା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ବର୍ଷକୁ 4000 ପ୍ରଦାନ କରାଯିବ। ଏନେଇ ଓଡ଼ିଶାର କୃଷିମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ପୁରିଲା 10 ବର୍ଷ। ଜନଧନ ଆକାଉଣ୍ଟରେ 11 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ କୃଷକ ସମ୍ମାନ ନିଧି ଟଙ୍କା ପ୍ରଦାନ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଦେଶରେ ଏବେ 53.13 କୋଟି ଜନଧନ ଆକାଉଣ୍ଟ ରହିଛି। ଏଥିରୁ 80% ଆକାଉଣ୍ଟ ଚାଲି ରହିଥିବା ବେଳେ ଏହିସବୁ ଆକାଉଣ୍ଟରେ ପାଖାପାଖି 2.3 ଟ୍ରିଲିୟନ ଟଙ୍କା ଜମା ରହିଛି ଏବଂ 11 କୋଟି ଚାଷୀଙ୍କୁ ଜନଧନ ଆକାଉଣ୍ଟରେ କିଷାନ ଟଙ୍କା ପ୍ରଦାନ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, eKYC ଯାଞ୍ଚ ପରେ ଲୋକଙ୍କୁ ଦିଆଯିବ ନୂଆ ରାସନ କାର୍ଡ। ବିଧାନସଭାରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ହିତାଧିକାରୀ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ତେଣୁ ଯେଉଁମାନେ ନୂଆରେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ପ୍ରଥମେ eKYC କରାଯିବ। eKYC କରାଗଲେ ପ୍ରକୃତ ହିତାଧିକାରୀ ହୋଇଥିଲେ ସେମାନଙ୍କୁ ନୂଆ ରାସନ କାର୍ଡ ଆସନ୍ତା ଅକ୍ଟୋବର ମାସରୁ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ଏବଂ ପାଖାପାଖି ଓଡ଼ିଶାର 14,50,000 ମୃତ ହିତାଧିକାରୀଙ୍କ ନାମ ଏବେ ରାସନ କାର୍ଡରୁ କାଟି ଦିଆଯିବ। 14.5 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିଲା ପରେ ଅକ୍ଟୋବର ମାସରେ 10 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରୁ ମିଳିବ ରାସନ କାର୍ଡରେ ପୁଣି ଗହମ, ସରକାର କଲେ ବଡ଼ ଘୋଷଣା। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କୁ ପୂର୍ବରୁ କେବଳ ରାସନ କାର୍ଡରେ ଚାଉଳ ମିଳୁଥିଲା, ଗହମ ଦିଆଯାଉନଥିଲା। ଆସନ୍ତା ମାସରୁ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ଚାଉଳ ସହିତ ଗହମ ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶ ସୁରଜ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର କୋଇଲା ଉତ୍ପାଦନ 7.12% ବୃଦ୍ଧି ପାଇଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଗଲା ସୂଚନା। କାରଣ ଗତ ବର୍ଷ 346.02 ନିୟୁତ ଟନ୍ କୋଇଲା ଉତ୍ପାଦନ ହୋଇଥିଲା, କିନ୍ତୁ ଚଳିତ ବର୍ଷ 370.67 ନିୟୁତ ଟନ୍ ଅଧିକ କୋଇଲା ଉତ୍ପାଦନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। କାଲିଠୁ ଆରମ୍ଭ ହୋଇଛି ଗେଟ୍ 2024 ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍। ସେପଟେ ପ୍ରାର୍ଥୀମାନେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ଜଲ୍ଦି ଭରି ନିଅନ୍ତୁ ଚାଲାଣ, ନଚେତ ବ୍ଲାକ୍ ଲିଷ୍ଟ ହୋଇଯିବ ଆପଣଙ୍କ ଗାଡ଼ି। ହାତରେ ମାତ୍ର ଆଉ ଏତିକି ଦିନ ରହିଲା। ଯଦି ଆପଣ 90 ଦିନ ମଧ୍ୟରେ 5ରୁ ଅଧିକ ଚାଲାଣ ଭରୁନାହାନ୍ତି, ତେବେ ଆପଣଙ୍କ ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ମିଳିବ ମୋଦି ଶାହାଙ୍କ ଭଳି ସୁରକ୍ଷା। ପୂର୍ବରୁ ମୋହନଙ୍କୁ Z+ ସୁରକ୍ଷା ଦିଆଯାଉଥିଲା, କିନ୍ତୁ ଏବେ ମୋଦି ଶାହାଙ୍କୁ ଦିଆଯାଉଥିବା ଆଡଭାନ୍ସ ସିକ୍ୟୁରିଟି ସୁରକ୍ଷା ମଧ୍ୟ ମୋହନଙ୍କୁ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ରାହୁଲ ନବୀନ ଏକ, ମୋଦିଙ୍କ ବଢ଼ିଲା ଟେନସନ। ସେପଟେ ବିଧାନସଭାରେ ଉଠିଲା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ବିଜେଡି ସହିତ କଂଗ୍ରେସ ମଧ୍ୟ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇଛି। ତାହା ସହିତ ରାଜ୍ୟସଭାରେ ମଧ୍ୟ ବିଜେଡି କଂଗ୍ରେସ ସହିତ ମିଶି ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇବ, ଯାହାରି ଫଳରେ ମୋଦିଙ୍କ ଟେନସନ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଡୁଆ, ଓଇଟି ଜମିର ତଦନ୍ତ ହେବ, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। କାରଣ ଓଇଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ କିପରି ଟେକି ଦେଇଥିଲେ ପୂର୍ବତନ ସରକାର, ଏହାକୁ ନେଇ ଏବେ ତଦନ୍ତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ସରକାର ଦେଲେ ଲୋକଙ୍କୁ ବଡ଼ ଖୁସି ଖବର। ଏବେ ଆପଣଙ୍କୁ ଲାଗିବନି କୌଣସି ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି ହୋଇଯାଇଛି। ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଯେପରି ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ସେଥିପାଇଁ ଓଡ଼ିଶାର ସବୁ ବ୍ଲକରେ ସମ୍ମିଳନୀ କକ୍ଷରେ ତାଲିମ ପ୍ରଦାନ କରାଯାଉଛି। ମୋ ସେବା କେନ୍ଦ୍ରରେ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ମାଗଣାରେ ଆବେଦନ କରିପାରିବେ, ଯାହାଦ୍ୱାରା ମହିଳାମାନଙ୍କୁ ଆଉ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପୂର୍ବରୁ ଆପଣ ଯେକୌଣସି ଯୋଜନା ପାଇଁ ଅନଲାଇନରେ ଆବେଦନ କରୁଥିଲେ, ଆପଣଙ୍କ ଠାରୁ 20ରୁ 50 ଟଙ୍କା ନିଆଯାଉଥିଲା, ଏଭଳିକି 100 ଟଙ୍କା ମଧ୍ୟ ଚାର୍ଜ କରାଯାଉଥିଲା। କିନ୍ତୁ ସୁଭଦ୍ରା ଯୋଜନାରେ ମୋ ସେବା କେନ୍ଦ୍ରରେ ଆପଣ ମାଗଣାରେ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ବଡ଼ ସଫଳତା। ମଙ୍କିପକ୍ସ ଭୂତାଣୁ ସଂକ୍ରମଣ ସ୍ୱଦେଶୀ RT-PCR kit ତିଆରି କଲା ଭାରତ। ବଡ଼େ ଏହି କିଟ୍ ମାଧ୍ୟମରେ 30 ମିନିଟରେ କେଉଁମାନେ ମଙ୍କିପକ୍ସରେ ସଂକ୍ରମଣ ହୋଇଛନ୍ତି ତାହାର ସବୁ ତଥ୍ୟ ଜଣାପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇସ୍ରାଏଲର ବଡ଼ ଆକ୍ରମଣ, 20 ମୃତ, ସାରା ବିଶ୍ୱରେ ଯୁଦ୍ଧ ପରିସ୍ଥିତି। ସେପଟେ ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଇସ୍ରାଏଲ ଦୁଇଟି ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଅଞ୍ଚଳକୁ ବାଦ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କେବଳ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ତେଣୁ ରାଜ୍ୟର ପିପିଲି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାର ଲୋକମାନେ କୁକୁଡ଼ା ମାଂସ ଖାଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଖାଉଟିଙ୍କୁ ଲୁଟୁଛନ୍ତି ବେପାରୀ, ଏବେ ବି ଆଳୁ କେଜି 35 ଟଙ୍କା। ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବା ପରେ ବିଭିନ୍ନ ସହରରେ ଆଳୁ କେଜି 25ରୁ 30 ଟଙ୍କା ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଆଳୁ କେଜି 35 ଟଙ୍କାରେ ବିକ୍ରୟ ହେଉଥିବାର ଖବର ମିଳିଛି। ଖବର, ସାମୁଦ୍ରିକ ଖାଦ୍ୟ ରପ୍ତାନୀ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ଖୁବ୍ ଶୀଘ୍ର ଓଡ଼ିଶାରେ ଆଉ 3ଟି ସି ଫୁଡ୍ ପ୍ରୋସେସିଂ ୟୁନିଟ୍ ନିର୍ମାଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କରି ଜଗତସିଂହପୁର, ବାଲେଶ୍ୱର ଏବଂ ଗଞ୍ଜାମର ଛତ୍ରପୁର ଅଞ୍ଚଳରେ ଏହି ସି ଫୁଡ୍ ସ୍ଥାପନ କରାଯିବ। ଏଥିପାଇଁ ସରକାର 18 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଫଳରେ 500ରୁ ଅଧିକ ଲୋକଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପ୍ରତି ଖବର, 14 ପଇସା କମିଲା ଓଡ଼ିଶାରେ ପେଟ୍ରୋଲ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 50 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ବିହାରରେ ବନ୍ୟା, 8ଟି ବ୍ଲକ ପ୍ରଭାବିତ, ହଜାର ହଜାର ଲୋକଙ୍କୁ କଲା ସ୍ଥାନାନ୍ତରିତ। ଗୋଟିଏ ପଟେ ତ୍ରିପୁରାରେ ବନ୍ୟା ଲାଗି ରହିଥିବା ବେଳେ ବାଂଲାଦେଶରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଭାରତର ବିହାରରେ ମଧ୍ୟ ବନ୍ୟା ଯୋଗୁଁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ପ୍ରଥମ ଘଟଣା, ମଣିଷ ଶରୀରରେ ବାର୍ଡ ଫ୍ଲୁ।
ଖବର, ଓଡ଼ିଶାରେ
ପିପିଲି ବ୍ଲକ ମଙ୍ଗଳପୁରର ଜଣେ ବ୍ୟକ୍ତିଙ୍କ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏପଟେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ସୃଷ୍ଟି ହୋଇଥିବାରୁ ହଜାର ହଜାର କୁକୁଡ଼ାକୁ ମାରି ଦିଆଯାଉଛି। ଏବେ ପିପିଲି ଅଞ୍ଚଳର ବାସିନ୍ଦାଙ୍କୁ କୁକୁଡ଼ା ମାଂସ ଖାଇବା ପାଇଁ ବାରଣ କରିଛନ୍ତି ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।